75ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବିକଶିତ ଭାରତ ଏବଂ ତୃତୀୟ ଅର୍ଥନୀତିର ସ୍ୱପ୍ନ ଦୋହରାଇଲେ। ମହିଳାଙ୍କ ସୁରକ୍ଷା ନେଇ କଲେ ଚିନ୍ତା ପ୍ରକଟ। ସମାନ ନାଗରିକ ସଂହିତା କଥା ବି ଉଠାଇଲେ। କଂଗ୍ରେସ ମୁଖ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କଲେ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ଗଣତନ୍ତ୍ର ଏବଂ ସମ୍ବିଧାନ ଦେଶବାସୀଙ୍କ ପାଇଁ ସୁରକ୍ଷାର ଢାଲ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ। ରାହୁଲ ଗାନ୍ଧୀ କହିଲେ, ସ୍ୱାଧୀନତା ସହିତ ଗୁନ୍ଥି ହୋଇଛି ସାମ୍ବିଧାନିକ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, 60 ଦିନରେ ପୂରଣ ହୋଇଛି ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି। 100 ଦିନ ଭିତରେ ଧାନ ଏମ୍ଏସ୍ପି 3100 ଟଙ୍କା ଏବଂ ସୁଭଦ୍ରା ସ୍କିମ୍ ହେବ ଲାଗୁ। 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି, ବିକଶିତ ହେବ 500 ଆଦିବାସୀ ଗାଁ। କୋଲକାତା ଆରଜିକର ହସ୍ପିଟାଲ ଉପରେ ଦାଉ ସାଧିଲେ ଦୁର୍ବୃତ୍ତ ଆନ୍ଦୋଳନକାରୀ। ସବୁ ଭାଙ୍ଗିରୁଜି ଚୁରମାର, ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍। 10 ଉପଦ୍ରବୀଙ୍କୁ ଗିରଫ କଲା ପୋଲିସ। କାହା ସାହସରେ ଦୁର୍ବୃତ୍ତ ଏମିତି କଲେ, ତେଜିଲା ରାଜନୈତିକ ବୟାନବାଜି। ସାବଧାନ, ମାଡ଼ି ଆସୁଛି ଆଉ ଏକ ସଂକ୍ରମଣ। ମଙ୍କି ପକ୍ସକୁ ନେଇ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO। ଆଫ୍ରିକାରେ ଦ୍ରୁତ ଗତିରେ ବ୍ୟାପୁଛି ସଂକ୍ରମଣ। ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମଣ ଚିହ୍ନଟ, 524 ମୃତ। ଚିନ୍ତା ଜାହିର କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18।